ଅତ୍ୟନ୍ତ ଆନନ୍ଦର ଉତ୍ସବର କଥା, ଆମେ ଆଜି ପହଞ୍ଚିଥିଲୁ ଏଭଳି ଏକ ଜାଗାରେ, ଏକ କମନୀୟ ପରିବେଶ, ସୁନ୍ଦର ମୂର୍ତ୍ତି, କମନୀୟ ପରିବେଶ, ଶାନ୍ତ କମନୀୟ ପରିବେଶ ମଧ୍ୟରେ ଆମେ ଆଜି ପହଞ୍ଚିଥିଲୁ। ଏ ହେଉଛି ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର। ଆମେ ଆଜି ପହଞ୍ଚିଥିଲୁ ଡେଲାଙ୍ଗ ବ୍ଲକର ଯେଉଁ ଅଛି ଏକ ପାହାଡ଼ ଉପରେ, ଛୋଟିଆ ପାହାଡ଼ ଅଛି। ପାହାଡ଼ ଉପରେ ଏଠି ବାବା ବିଶ୍ୱନାଥଙ୍କର ଆବିର୍ଭାବ ହେଇଛି, ମାଙ୍କର ମୂର୍ତ୍ତି ଅଛି। ଏକ ସୁନ୍ଦର ପରିବେଶ, ଶାନ୍ତ କମନୀୟ ପରିବେଶ। ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ଶହ ଶହ ମାନେ ଅଛନ୍ତି, ଏଠି ପୂଜା ଅର୍ଚ୍ଚନା ହେଉଛି। ଏବଂ ସବୁଠୁ ଆନନ୍ଦର କଥା, ହଜାର ହଜାର ସଂଖ୍ୟାରେ କାଉଡ଼ିଆ ମାନେ ଏଠି ଉପସ୍ଥିତ ହୁଅନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ଶ୍ରାବଣ ମାସର ସୋମବାରରେ ଏଠି ଆସନ୍ତି କାଉଡ଼ିଆ ମାନେ, ଜଳାଭିଷେକ କରନ୍ତି। ଆମେ ସେଇ ଆମ ଜଣେ ବନ୍ଧୁ ଡକ୍ଟର ବନ୍ଧୁ ପଣ୍ଡାବାବୁଙ୍କ ସହିତ ଆମେ ସେଇଠି ପହଞ୍ଚିଥିଲୁ। ଏଠି ଯେଉଁ ଅଛନ୍ତି ପୂଜକ ଅଛନ୍ତି ଏବଂ ଇଏ ଅଛନ୍ତି ଯେଉଁ ଭାଇ, ଏ ଭାଇଙ୍କ ସହିତ ଆମେ ଆଲୋଚନା କରିବା, ଏ କ୍ଷେତ୍ର ବିଷୟରେ ଆମେ ତାଙ୍କୁ ବୁଝିବା ଏବଂ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ପଚାରିବା। ଆଜ୍ଞା ପ୍ରଣାମ ଭାଇ, ଆପଣ ଆପଣଙ୍କ ପରିଚୟ ଦେବେ।
ମୁଁ ଯୁଧିଷ୍ଠିର ମଙ୍ଗରାଜ, ନିକଟରେ ଘର।
କୋଉ ଗାଁରେ ଘର ଶିକ୍ଷା କହିବେ?
ମୋ ଘର କୁମୁଣ୍ଡାଳ ନିକଟରେ, 1.5 କିଲୋମିଟର ରାସ୍ତା। ପିଲାଦିନୁ ଆମେ ବହୁତ କଷ୍ଟ କରି ଘୁଷୁଡ଼ି ଘୁଷୁଡ଼ି ଏ ମନ୍ଦିରକୁ ଆସୁ। ଏବଂ ସେତେବେଳେ ସିମେଣ୍ଟ ବି କିଛି ନଥିଲା, ଯାହା ପ୍ରସାଦ କେବଳ ଚୂଡ଼ା ଘଷା ଟିକେ ଯାହା ତଳେ ପଥର ଉପରେ ପାଉ। ଠାକୁରଙ୍କର ଅପାର ମହିମା। ଏଇ ଯେ ଆପଣ ଛିଡ଼ା ହେଇଛନ୍ତି, ଏଇ ଜାଗାଟା ଗୋଟେ ବିରାଟ କୂଅ ଥିଲା। ଯୋଉ କୂଅକୁ ଯଦି ଆପଣ ଗୋଟେ ପଥରଟେ ଫିଙ୍ଗିଦେବେ, ତା ଦେହରେ କିଛି ବାଉନ୍ସିଂ ରିସାଉଣ୍ଡିଂ କିଛି ଆସିବ ନାହିଁ। ତାପରେ ବର୍ତ୍ତମାନ ସୁନ୍ଦରଟା କରାହେଇଛି।
ଆମର ଆମେ ଭାଇ ଦେଖୁଥିଲୁ, ଏଇ ଯୋଉ ଅଛି, ଯୋଉ ଦେଖୁଛୁ, ଏଇ ଯୋଉ ମନ୍ଦିର ଅଛି, ଏ ସୁନ୍ଦର ମନ୍ଦିର ଅଛି, ମାଙ୍କ ମନ୍ଦିର ଅଛି, ବାବାଙ୍କ ମନ୍ଦିର ଅଛି। ଏ ମନ୍ଦିର କିଏ ତିଆରି କରିଥିଲେ?
ନା, ତଥାପି ଆମର ଯାହା ଅନୁମାନ, ଏଇଟା ସପ୍ତମ ଶତାବ୍ଦୀର ମନ୍ଦିର। ଆମର ଅନ୍ୟମାନଙ୍କ ଶୁଣିବା କଥା, କିନ୍ତୁ ଇତିହାସ କହୁଛି ନବମ ଶତାବ୍ଦୀର ମନ୍ଦିର। ଆର୍କିଓଲୋଜିକାଲ ସର୍ଭେ ଯେତିକି ନେଇଛନ୍ତି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଯେତେ ହେଲ୍ପ କିଛି ଆସିନି ଏଠିକି, ସେତେ କେହି ସର୍ଭେ କରିନାହାନ୍ତି। ଇତିହାସ ଏ ବାବଦରେ ପ୍ରାୟ ନିର୍ବାକ। ଆମେ ଯେତିକି ଶୁଣିଛୁ, ଆମର ବାପ ଦାଦା ଜେଜେ
ସେମାନଙ୍କ ମୁହଁରୁ ଯାହା ଶୁଣିଛୁ,
ସେମାନଙ୍କ ମାଧ୍ୟମରୁ ଶୁଣିଛୁ। ଠାକୁରଙ୍କର ଅଖଣ୍ଡ ମହିମା, ଏଠି ଜଳ ହିଁ ଆବଶ୍ୟକତା ନାହିଁ। ଆମେ ପ୍ରତ୍ୟକ୍ଷ ଭାବରେ, ମୁଁ କେବଳ ନୁହେଁ, ଅନେକ ଦର୍ଶନ କରିଛନ୍ତି ମହାପ୍ରଭୁ।
ଆଉ ଗୋଟେ କଥା ଭାଇ ପଚାରିବି ଆପଣଙ୍କୁ, ବିଶେଷ କାର୍ଯ୍ୟକ୍ରମ କୋଉ କୋଉ ମାସରେ ହୁଏ, କେବେ ହୁଏ, ଏ ବିଷୟରେ ଟିକେ ଧାରଣା ଦେବେ ଆମ ଦର୍ଶକମାନଙ୍କୁ।
ଏଠିକାର ବିଶେଷ କାର୍ଯ୍ୟକ୍ରମ କହିଲେ ସେତେବେଳେ ଚାଲିଥିଲା, ଏବେ ବି ଚାଲୁଛି, ରଜ ପର୍ବ, ହଜାର ହଜାର ସଂଖ୍ୟାର ଲୋକ ଆସନ୍ତି। ବର୍ତ୍ତମାନ ଏଇ ଜାଗା ପାଇଁ ପ୍ରାୟ କଲିକତା ଠାରୁ ଏପଟେ ପୁରୀ, ବ୍ରହ୍ମପୁର ପର୍ଯ୍ୟନ୍ତ ବହୁତ ଭକ୍ତ ଆସନ୍ତି, ବହୁତ ଶ୍ରଦ୍ଧାଳୁ, ଯେଉଁମାନେ କି ଅନେକ ଭଗବାନଙ୍କ ବିଶ୍ୱନାଥଙ୍କ କୃପାରୁ ଅନେକ ଲାଭବାନ ହେଇଛନ୍ତି, ଅନେକ ଜିନିଷ ପାଇଛନ୍ତି। ଏଇଠି ଆମର ଜଣେ ଭାଇ ଅଛନ୍ତି ବିମ୍ବାଧର ବାବୁ, ତାଙ୍କ ଘର ପାଖ ଜଟଣୀ ବ୍ଲକରେ। ପ୍ରତିବର୍ଷ ସେ କାଉଡ଼ିମାନଙ୍କୁ ସେବା ଦେଉଛନ୍ତି। ତାଙ୍କ ସହିତ ଆମର ଯୋଗାଯୋଗ ଆମେ 2011ରୁ କରୁଛୁ। ଯେତେବେଳେ ଗାଈ ବାଗି ଜଳାର୍ଣ୍ଣବ ବିଶ୍ୱନାଥକୁ ଡାକିଥିଲି, ବିଶ୍ୱନାଥ ନାମ ହବ, କୀର୍ତ୍ତନ ହବ, ତ ପ୍ରତିବର୍ଷ କୀର୍ତ୍ତନ କରୁଛନ୍ତି ମହାପ୍ରଭୁ। ମାତ୍ର 6 ଜଣ ବୁଢ଼ା ଆମେ ଆସିଥିଲୁ, କାନ୍ଧରେ ପାଣି ବୋହି ବୋହିକିରି, ଆଲୁଅ ନାହିଁ, ଡିବି ଜାଳି ଜାଳିକିରି ନାମ କରିଥିଲୁ। ଏବେ ପ୍ରଭୁ ଦୟା କରିଛନ୍ତି, ସବୁ ଅଛି, ପ୍ରବଳ ଭକ୍ତ ଆସୁଛନ୍ତି ପ୍ରବଳ। ଏବଂ ଏଠିକାର ବିଶେଷ ଦକ୍ଷତା ହେଉଛି, ଏବେ ଦେଖିବା ଯିବ କି ନାହିଁ, ଆପଣ ଏଇଠି ଛିଡ଼ା ହେଲେ ଜଗନ୍ନାଥଙ୍କର ପ୍ରାୟ ଅର୍ଦ୍ଧ ମନ୍ଦିରର ଅର୍ଦ୍ଧ ପର୍ଯ୍ୟନ୍ତ ଦର୍ଶନ ହେବ, ପାଗ ଠିକ ଠିକ ଥିଲେ।
ଆପଣ ଏ ଯୋଉ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ନା ପାଇନାହିଁ?
ନା, ପ୍ରପୋଜାଲ ଆମେ ବହୁତ ଦେଇଛୁ, କିନ୍ତୁ କିଛି ଶୁଣା ଯାଇନାହିଁ।
ସେଥିପାଇଁ କ'ଣ ଆପଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମେ ପ୍ରାୟ ଅଫିସିଆଲ ଲେବୁଲରେ ଆମ ଦ୍ୱାରା ଯେତିକି ସମ୍ଭବ କଲେକ୍ଟର ଠାରୁ ଧରି ଅନେକ ପର୍ଯ୍ୟନ୍ତ ମିଟ୍ କରିଛୁ। ମଝିରେ ଯେତେବେଳେ ସୁରେଶ ମହାପାତ୍ର ଥିଲେ, କଲେକ୍ଟର ଥିଲେ ପୁରୀର ପ୍ରଥମେ ଥିଲେ, ସେ ଆସିଥିଲେ। ଯାହା ହଉ ଗୋଟିଏ ଦିନରେ ସେ କିଛି ପାଣିର ବନ୍ଦୋବସ୍ତ କରିଦେଇ ଯାଇଥିଲେ ଏବଂ ଆଲୋକ ଆମକୁ ସେ କହିଦେଇ ଯାଇଥିଲେ, ଆଲୋକ ବି ଆସିଥିଲା। ତେଣୁ ଆଲୁଅ, ପାଣି କହିଲେ ଏମିତି ଥରେ ପାଣି ଲୋଡ଼ ହେଇଯାଏ, କାଲି ବି ଅସୁବିଧା ହେଇଥିଲା, ପୁଣି ଆମେ ସଫା କରିଥିଲୁ। ଶ୍ରାବଣ ମାସରେ ଆପଣ କାଲି ଦେଖିବେ, ଆପଣ ବି କାଲି ଫଟୋ ଉଠେଇକି ଦେଖିବେ, ଆପଣ ତ ରହୁଛନ୍ତି, କାଲିକି ହଜାର ହଜାର ଭକ୍ତ ଆସିବେ। ଏତେ ବଡ଼ ପାହାଡ଼, ଇଏ ହେଉଛି 987 ମିଟର ୟାର ହାଇଟ୍, ଏ ପାହାଡ଼ର ଉଚ୍ଚତା। ଏପଟୁ ସୁନ୍ଦର ରାସ୍ତା ଅଛି, ଟିକେ ଉଚ୍ଚ ପଡ଼ିବ, ଆପଣ ଯେଉଁ ପଟୁ ଆସିଲେ ଟିକେ ସହଜ ପଡ଼ିବ। ଏବଂ ଏଇଟା ରେଲୱେ ଷ୍ଟେସନ, ମୋଟରୀ ରେଲୱେ ଷ୍ଟେସନଟା ପାଖରେ ଅଛି। ଏ ପାହାଡ଼ର ସାଇଡ଼ଟା ହେଉଛି ଡେଲାଙ୍ଗ ବ୍ଲକ ଅଫିସ।
ସୁନ୍ଦର କଥା। ଭାଇଙ୍କ ସହିତ ଆମେ କଥା ହଉଥିଲୁ, ଆଲୋଚନା କରୁଥିଲୁ। ଯେଉଁ ଆଉ ଜଣେ ଭାଇ ଅଛନ୍ତି ଯେ କାଉଡ଼ିଆମାନଙ୍କୁ ତାଙ୍କର ଭୋଜନ ବ୍ୟବସ୍ଥା କରନ୍ତି। କାଉଡ଼ିଆମାନଙ୍କ ପାଇଁ 2011 ମସିହା ଠାରୁ ସେ ସମସ୍ତ ସହଯୋଗ ଯୋଗାଉଛନ୍ତି। ଆମେ ତାଙ୍କ ସହିତ ଟିକେ ପରିଚୟ କରିବା, ତାଙ୍କ ବିଷୟରେ ପରିଚୟ କରିବା।
ଏଠି ଉଠୁନାହାନ୍ତି।
ଭାଇ, ଆପଣ ପରିଚୟ ଦେବେ।
ମୋ ନାଁ ଦୁର୍ଗାଚରଣ ବେହେରା, ଜଟଣୀ ବ୍ଲକ ଘର। ଆଉ ବାବାଙ୍କର ତ ବହୁତ କିଛି ମହିମା ଅଛି।
ଆପଣ କ'ଣ ଉପଲବ୍ଧି କଲେ ଯେ କାଉଡ଼ିଆମାନଙ୍କୁ ମୁଁ ଏତେ ପ୍ରୀତ ହେଇଗଲେ, କାଉଡ଼ିଆମାନଙ୍କ ସେବା ପାଇଁ ଆପଣ ନିଜକୁ ନିୟୋଜିତ କଲେ?
ଆଜ୍ଞା, ମାନେ କାଉଡ଼ିଆ ମାନଙ୍କର ତ ସେବା ପ୍ରତ୍ୟେକ ଜାଗାରେ ହେଉଛି।
ଏଠି ଉଠିଗଲେ।
ମୁଁ କାହିଁକି ବିଶ୍ୱନାଥଙ୍କୁ ବାଛିଲି ଯେ ବିଶ୍ୱନାଥଙ୍କର ଅପାର ମହିମା ଅଛି, ଆଉ ବାବା ଡାକିଲେ ବି କରୁଛନ୍ତି ଆମକୁ। ତେଣୁକରି ଯେତେବେଳେ ଯେକୌଣସି କର୍ମ କରିବା ପୂର୍ବରୁ ବାବା ଆମକୁ ରାସ୍ତା ଦେଖେଇ ଦିଅନ୍ତି। ମୁଁ ଭାବିଲି ବୋଧେ ବାବାଙ୍କ ପାଖକୁ ଗଲେ ସବୁ କିଛି ସମାଧାନ ହେଇପାରିବ। ସତରେ ମୁଁ ଯେତେବେଳେ ବି ଯେକୌଣସି କାମ କରିବି, ଖାଲି ବାବାଙ୍କ ନାଁ ନ ଧରିବା ପୂର୍ବରୁ ମୁଁ ରହିଥିବ 100%। ଆପଣମାନେ ବି କେହି ବିଶ୍ୱାସ କରିପାରିବେନି। ମାନେ ସେ 2011 ମସିହାଠୁ ମୋତେ ବି ଗୋଟେ କ'ଣ ଭଲ ଲାଗିଲା, ମୋତେ ପ୍ରଭୁ ଭେଟ ହେଇଗଲେ। ମାନେ ପ୍ରଭୁ, ଆପଣ ଯେଉଁ ନାମ ସଂକୀର୍ତ୍ତନ ଏଠି ସବୁବେଳେ କରୁଛନ୍ତି, ଆମକୁ ବହୁତ ଆନନ୍ଦ ଲାଗୁଛି। ଆମ ସେବା ସାଥିରେ ଆମେ ସେବା କରିବାକୁ ଆସିଲୁ, ଆମେ ସେବା ପାଇଲା ଭଳିଆ ଲାଗୁଛି। ମୁଁ କାଲି ବାବାଙ୍କ ସହିତ ରାତିରେ ଏଇ କଥା ହେଉଥିଲି, କିନ୍ତୁ ବାବାଙ୍କର ତ ଅପାର ମହିମା ଅଛି।
ସୁନ୍ଦର କଥା ଭାଇ କହୁଥିଲେ। ଇଏ ଯୋଉ ପ୍ରତ୍ୟକ୍ଷ ଦେବ ଦେବତା ଅଛନ୍ତି, ଇଏ ପ୍ରତ୍ୟକ୍ଷ ଦେବ ଅଛନ୍ତି। ଇଏ ଶ୍ରଦ୍ଧାର ସହିତ ଭକ୍ତି, ଭକ୍ତ ଶ୍ରଦ୍ଧାର ସହିତ ତାଙ୍କୁ ଡାକିବ, ନିଶ୍ଚିତ ଭାବରେ ସିଏ ତାର ସୁଫଳ ମିଳିବ। ଆଉ ଜଣେ ଭାଇ ଅଛନ୍ତି, ଆମେ ଦେଖୁଥିଲୁ, ଆମ ସହିତ ସେ ସହଯୋଗ କରୁଥିଲେ। ଆମେ ତାଙ୍କର ଟିକେ ପରିଚୟ ନେବା, ସିଏ କ'ଣ ଅନୁଭୂତି ତାଙ୍କର ଅଛି ଟିକେ କହିବେ। ଭାଇ, ଆପଣଙ୍କ ପରିଚୟ ଦେବେ।
ମୋର ପରିଚୟ ଆଜ୍ଞା, ଘର ଆଣ୍ଠେଇ, ଡେଲାଙ୍ଗ ବ୍ଲକର।
ପାହାଡ଼ ତଳେ।
ଆଉ ମୁଁ ପିଲାବେଳୁ ଘର ପାହାଡ଼ ତଳେ ଯେହେତୁ ମୁଁ ପିଲାବେଳୁ ଏଠିକି ଆସେ, ଦେଖିଛି 2 ଦିନ ଭିତରେ ଜିଭ କାଟିଲେ ଏଠି ଜିଭ କଅଁଳି ଯାଉଛି। ସେ ଝିଅଟି କାଟିଥିଲା, ମୁଁ ନିଜେ ଆଖିରେ ଦେଖିଛି। ସେ ହେଉଛନ୍ତି କଅଁଳପଡ଼ାର ମିନତୀ ପଟ୍ଟନାୟକ। ଆଉ।